ଆସନ୍ତା 10 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ଼ ସୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ରାମ ମନ୍ଦିରଠାରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ଼ ସୋରେ ସାମିଲ ହେବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ 5 ଜଣ ଡିସିପି, 10 ଜଣ ଆଡିସନାଲ ଡିସିପି, 27 ଜଣ ଏସିପି, 41 ଜଣ ଇନ୍ସପେକ୍ଟର, 180 ଜଣ ଅଫିସରଙ୍କ ସମେତ 55 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏହା ସହିତ ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳ ସହିତ ଉଚ୍ଚ ଅଟ୍ଟାଳିକାରେ ବନ୍ଧୁକଧାରୀ ପୋଲିସ ମୁତୟନ ରହିବେ। ଏ ସମ୍ପର୍କରେ ପୋଲିସ କମିଶନରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରିବେ ଏବଂ ଓଡ଼ିଶାର ଭୁବନେଶ୍ୱରରେ ଏକ ମେଗା ରୋଡ଼ ସୋର କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଦିଆଯିବ, ସେଥିପାଇଁ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି police commissioner Sanjeev Panda. Sir, Narendra Modi ପ୍ରଧାନମନ୍ତ୍ରୀ ଆସିବେ 10 ତାରିଖରେ ଓଡ଼ିଶା ଏବଂ ଏକ ରୋଡ଼ ସୋ କାର୍ଯ୍ୟକ୍ରମ ରହିଛି। ସାର୍, ସୁରକ୍ଷା ବ୍ୟବସ୍ଥା କ'ଣ ସବୁ କରାଯାଇଛି?
ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର 10 ତାରିଖରେ ଭୁବନେଶ୍ୱରରେ ରୋଡ଼ ସୋ କରିବେ, ରାମ ମନ୍ଦିରଠୁ ଆରମ୍ଭ ହୋଇ ବାଣୀବିହାର ପର୍ଯ୍ୟନ୍ତ, ତେଣୁ ବ୍ଲୁ ବୁକ୍ ଅନୁସାରେ ଆମେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛୁ। ସେଥିରେ ପୁରା ସମ୍ପୂର୍ଣ୍ଣ ଯେଉଁ ରୋଡ଼ ରହିଛି ସେଇଟା ସିଲ୍ ହେବ, କେବଳ ଭେହିକୁଲାର ମୁଭମେଣ୍ଟ ଆଲାଉ କରାଯିବ ନାହିଁ। ଯେଉଁ ଲୋକମାନେ ଆସିବେ ଫ୍ରିସ୍କିଂ ଚେକିଂ ହେଇ ମଧ୍ୟ ଆସିବେ। ତା ବାଦ ଏଣ୍ଟାୟାର ଷ୍ଟ୍ରେଚ୍ଟାକୁ ଆମର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ଏବଂ ଡଗ୍ ସ୍କ୍ୱାଡ଼ ଦ୍ୱାରା ଆମେ ସାନିଟାଇଜ୍ କରିବୁ। ଆଉ ଯେତେ ଟଲ୍ ହାଇ ରାଇଜ୍ ବିଲ୍ଡିଂ ଅଛି ସେଥିରେ ମଧ୍ୟ ଆମର ପୋଲିସ ପର୍ସନାଲ ଡେପ୍ଲୟ ହେବେ। ତା ବାଦ ଏଣ୍ଟାୟାର ଯେଉଁ ଏରିଆଟାକୁ ନୋ ଫ୍ଲାଇଂ ଜୋନ୍ ମଧ୍ୟ ଆମେ ଡିକ୍ଲେୟାର କରିବୁ। ଆଉ ଯେହେତୁ ଏଇଟା ସନ୍ଧ୍ୟାବେଳେ ହେବ, ତେଣୁ ଏଇଟା ସେଥିପାଇଁ ଆମେ ଏକ୍ସଟ୍ରା ଆରେଞ୍ଜମେଣ୍ଟ କରୁଛୁ। ଆଉ ଟୋଟାଲ ସୁରକ୍ଷା ବ୍ୟବସ୍ଥାରେ 5 ଜଣ DCP rank officer, DCP ଭୁବନେଶ୍ୱରଙ୍କ ନେତୃତ୍ୱରେ 5 ଜଣ ଡିସିପି ରାଙ୍କ ଅଫିସର, 10 ଜଣ ଆଡ଼ିସନାଲ୍ ଡିସିପି, 27 ଜଣ ଏସିପି ରାଙ୍କ ଅଫିସର, 41 ଜଣ ଇନ୍ସପେକ୍ଟର, ପାଖାପାଖି 180 ଅଫିସର ଏବଂ 55 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛି। ଏତଦ୍ ବ୍ୟତୀତ ଆଣ୍ଟି ଟେରର ଆକ୍ଟିଭିଟି ପାଇଁ 3ଟା ଟିମ୍ ଏସ୍ଟିୟୁ ମଧ୍ୟ ଆମେ ନିୟୋଜନ କରୁଛୁ।
ସାର୍, ଯଦି ଦେଖିବା ରାଜଧାନୀରେ ବର୍ତ୍ତମାନ ଠାରୁ, ଗତକାଲିଠାରୁ ବିଭିନ୍ନ ହୋଟେଲ ଯେଉଁ ରହିଛି, ହୋଟେଲ ମାନଙ୍କରେ ବ୍ଲକିଂ ଚେକିଂ, କେତେ ଅଛନ୍ତି ଆଗନ୍ତୁକ, କ'ଣ ସେ ସମ୍ପର୍କରେ ବର୍ତ୍ତମାନ ଆରମ୍ଭ ହେଇଗଲାଣି?
ଏଇଟା ସୁରକ୍ଷାର ଗୋଟେ ଡ୍ରିଲ୍ର ଗୋଟେ ପାର୍ଟ, ତେଣୁ କାଳେ କୌଣସି ବାହାର ଲୋକ ଆସି ଅଲରେଡ଼ି ରହିଥିବେ, ସେଥିପାଇଁ ହୋଟେଲ ଗେଷ୍ଟ ହାଉସ୍ ସବୁ ଚେକିଂ ଚାଲିଛି ଏବଂ ସେଟା ଚାଲୁ ରହିବ।
ସାର୍, ଯେଉଁ ଯେତେବେଳେ ପ୍ରଧାନମନ୍ତ୍ରୀ ରୋଡ଼ ସୋ କରିବେ, ସେତେବେଳେ ଯେଉଁ ବାଇ ରାସ୍ତା ଗୁଡ଼ିକ ସେଗୁଡ଼ା ସାର୍ ବନ୍ଦ କରାଯିବ ଲୋକଙ୍କ ସୁବିଧା ପାଇଁ, କ'ଣ କିଛି?
ସେଟା ଆମେ ଡିଟେଲ ଆମେ ଆରେଞ୍ଜମେଣ୍ଟ କରୁଛୁ, ସେଟା ଡିଟେଲ ଆମେ ନୋଟିଫାଇ କରିବୁ।
ସାର୍, ଆଉ କ'ଣ ରହିଛି, ଯେମିତିକି ଘର ଉପରେ ଲୋକମାନଙ୍କର ଯେଉଁ ଆପଣଙ୍କର ବନ୍ଧୁକଧାରୀ ରହିବେ କିଛି?
ରହିବେ। ରୁଫ୍ ଟପ୍ ଯେଉଁଟା ଆମେ କହୁଛେ, ଯେତେ ହାଇ ରାଇଜ୍ ବିଲ୍ଡିଂ ରହିଛି ସବୁଠି ଆମର ପୋଲିସ ଫୋର୍ସ ରହିବେ, ତାଙ୍କ ପାଖରେ ବାଇନାକୁଲାର ରହିବ, ତାଙ୍କ ପାଖରେ ୱାକିଟକି ରହିବ, ଅସ୍ତ୍ରଶସ୍ତ୍ର ମଧ୍ୟ ରହିବ।
ନିଶ୍ଚିତ ଭାବରେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ 2 ଦିନ ରହିଛି, 10 ତାରିଖରେ ଆସିବେ, ରୋଡ଼ ସୋ କରିବେ ଏବଂ 11 ତାରିଖରେ ସିଏ ପୁଣି ଭୁବନେଶ୍ୱର ଛାଡ଼ିବେ। ତେଣୁ ଏ ସମ୍ପର୍କରେ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ବ୍ଲୁ ବୁକ୍ ଅନୁସାରେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କମିଶନ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ତାକୁ ଅଞ୍ଜାମ ଦେବା ପାଇଁ ସମସ୍ତେ ଅଫିସରମାନେ ଏବେଠାରୁ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।